ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ, କୋରାପୁଟ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ସ୍ତବକ ପ୍ରସ୍ତୁତି। ପ୍ରତୀକ୍ଷାର ପ୍ରତିବିମ୍ବକୁ ମାନସ ଦର୍ପଣରେ ନିରନ୍ତର ପ୍ରତିଫଳନ କରାଇ ମିଛିମିଛିକା ଆତ୍ମମର୍ଯ୍ୟାଦାକୁ ସାଉଁଟିବାରେ ଆନନ୍ଦ ଉପଲବ୍ଧି ହୁଏ ନାହିଁ। ବରଂ ମଣିଷ ଏଭଳି ସ୍ଥିତିରେ ଏକ ଭାରାକ୍ରାନ୍ତ ମାନସିକତାକୁ ନେଇ ରାସ୍ତା ଚାଲିଥାଏ। ଆତ୍ମମର୍ଯ୍ୟାଦା ବାସ୍ତବତାର କଷଟି ପଥରରେ ସତତ ଶାଣିତ ହୋଇ ହୃଦ ମନ୍ଦିରକୁ ଥରଟିଏ ଆଲୋଡ଼ିତ କରିପାରିଲେ ବି ଏହା ଜୀବନ ଯମୁନାର ଉଜାଣି ଗତିରେ ଆଲୋଡ଼ନ ଆଣିଥାଏ। ଗୋଟାଏ ମୁହୂର୍ତ୍ତର ବାସ୍ତବ ଚିତ୍ର ସମଗ୍ର ଜୀବନର ଅଜସ୍ର ମୁହୂର୍ତ୍ତକୁ ପ୍ରଭାବିତ କରିପାରେ ବୋଲି ତ ପ୍ରତିଟି ଦିବ୍ୟାତ୍ମା ମିଛିମିଛିକା ଆତ୍ମମର୍ଯ୍ୟାଦାର ନିରନ୍ତର ପ୍ରତିଫଳନ ପ୍ରତି ଆଦୌ ଆକୃଷ୍ଟ ହୁଅନ୍ତି ନାହିଁ। ଆଧୁନିକ ଯୁଗର କୃତ୍ରିମ ବୁଦ୍ଧିମତ୍ତା ସମ୍ବେଦନଶୀଳହୀନ ସ୍ଥିତିରେ ନିରନ୍ତର କର୍ମ ସମ୍ପାଦନ କରିବା ବେଳେ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଥାଏ, ତାହା ହିଁ ମିଛିମିଛିକା ଆତ୍ମମର୍ଯ୍ୟାଦାର ଫଳାଫଳ ବୋଲି ମନେ ହୁଏ। ତେଣୁ ଏହା ସର୍ବଦା ଅଗ୍ରହଣୀୟ ଏବଂ ଅବାଞ୍ଛନୀୟ। ତେବେ ଏମିତି ଏକ ଅବାଞ୍ଛିତ ଏବଂ ଅତୃପ୍ତ ଆତ୍ମମର୍ଯ୍ୟାଦାକୁ ପ୍ରତୀକ୍ଷା କରି ମଣିଷ କ'ଣ ପ୍ରମାଣିତ କରିବାକୁ ଚାହେଁ? ଏକ ସିଦ୍ଧାନ୍ତହୀନ ଅବାସ୍ତବ ପୃଥିବୀରେ ବାସ୍ତବ ଓ ଅବାସ୍ତବର ମିଶ୍ରଣକୁ ଏକତ୍ରିତ କରି ଶକ୍ତିର ଅପଚୟ କରିବାର ଅର୍ଥ ଅମାବାସ୍ୟାର ଆକାଶରେ ଚନ୍ଦ୍ରକୁ ସନ୍ଧାନ କରିବା ନୁହେଁ କି? ତେଣୁ ଆସନ୍ତୁ, ପ୍ରତୀକ୍ଷାକୁ ପ୍ରାପ୍ତିରେ ତୃପ୍ତ କରିବାର ଅଭିପ୍ରାୟ ନେଇ ଆମେ ଅଗ୍ରସର ହେବା ପୂର୍ବରୁ ନିଜକୁ ପରଖି ନେବା ଥରେ, ଆମ ବାସ୍ତବ ପୃଥିବୀ ଓ ତା ପରିଧି ମଧ୍ୟରେ ଆମେ ଅବସ୍ଥାନ କରିଛୁ ତ? ଯଦି ନା, ତେବେ ଆମର ଏ ଅଭିପ୍ରାୟ ନିଷ୍ଫଳ ଏବଂ ନିଷ୍ପ୍ରୟୋଜନ। ଅନ୍ୟଥା ଆମର ସୁବିସ୍ତୃତ ଔପଚାରିକ ଅଭିଯାନର ଆବଶ୍ୟକତା ହିଁ ନାହିଁ। ନିଷ୍ପତ୍ତି ଏବେ ଆମ ହାତ ପାଆନ୍ତାରେ। ପ୍ରଗତିର ରଥଦୌଡ଼ରେ ଆମେ ନିମିତ୍ତ ମାତ୍ର। ଅବଶ୍ୟ କର୍ମ ଆମର ସମ୍ପୂର୍ଣ୍ଣ ନିଜସ୍ୱ। ଏକ ଅଦୃଶ୍ୟ ସତ୍ତାର ନିୟନ୍ତ୍ରଣାଧୀନ ଆମର ପ୍ରତୀକ୍ଷା। ତାକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଲେ କ୍ଷତି କ'ଣ? ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।